ସାଙ୍ଗମାନେ, ଯଦି ଆପଣମାନଙ୍କର ବଡ଼ିରେ ଏମିତି କୌଣସି ଜାଗାରେ କଳା ଦାଗ ରହିଛି, ଯେମିତି ଆପଣଙ୍କର ଆଣ୍ଠୁ, ବେକ କିମ୍ବା କହୁଣୀ କିମ୍ବା ପାଦର ଯେଉଁ ଆମର ଗୁଇଁଠିରେ ଯେଉଁ ଛୋଟ କଳା ଦାଗ ହେଇକି ଥାଏ, ଏଇସବୁ ଆପଣମାନଙ୍କର ଯଦି ଅଧିକ କଳା ଦାଗ ରହିଛି, ତାହେଲେ ୟାକୁ କିପରି ଭାବରେ ଆପଣମାନେ ଘରେ ଥିବା ଜିନିଷରେ ହୋମ୍ ରେମେଡ଼ିରେ ଆପଣମାନେ ୟାକୁ ପୁରାପୁରି ସଫା କରିପାରିବେ, ଏ କଳା ଦାଗକୁ ଦୂରେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ତ hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଠି ପ୍ରଥମେ ଗୋଟେ ଗିନାରେ ଆପଣମାନେ ନେବେ ଗୋଟେ ଚାମଚ ଚିନି। ଚିନି ଆପଣମାନଙ୍କୁ ସ୍କ୍ରବର ହିସାବରେ କାମ କରିବ, ତ ସେଥିପାଇଁ ଆପଣମାନେ ଗୋଟେ ଚାମଚ ଚିନି ନେବେ। ଆଉ ତାପରେ ନେବେ ହ୍ୱାଇଟ୍ ପେଷ୍ଟ, ଯେଉଁଟାକି ଆମର ହ୍ୱାଇଟ୍ କୋଲଗେଟ୍ କୁହାଯାଏ। ତ ତାକୁ ଆପଣମାନେ ଯେତିକି ଚିନି ଗୋଟେ ଚାମଚ ଦେଲେ, ଆପଣମାନେ ଯେତିକି ବ୍ରସ୍ କରନ୍ତି ଦିନକୁ, ତାଠୁ ଟିକେ ଅଧିକା ଆପଣମାନେ ଦେବେ ପେଷ୍ଟ। ତାପରେ ୟାକୁ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଭଲ ଭାବରେ ଗୋଳେଇ ନେବେ ଚିନି ଆଉ ହ୍ୱାଇଟ୍ କୋଲଗେଟ୍କୁ। ତ ଦେଖନ୍ତୁ ସାଙ୍ଗମାନେ, କୋଲଗେଟ୍ ଆପଣମାନଙ୍କର କଳା ଦାଗରୁ ଧଳାକୁ କରିବା ପାଇଁ, ମାନେ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ୍ କଲର୍ ଦେବା ପାଇଁ ସାହାଯ୍ୟ କରିବ। ତାପରେ ନେବେ ଆପଣମାନେ ଲେମ୍ବୁ। ଲେମ୍ବୁରେ ତ ଜାଣିଛନ୍ତି ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ତା ଫଳରେ ଆପଣଙ୍କର ସ୍କିନ୍କୁ ବହୁତ ସୁନ୍ଦର ଭାବରେ ଗ୍ଲୋ ଆଣିବା ସହିତ ଆପଣଙ୍କର ସ୍କିନ୍ରେ ଥିବା କଳା ଦାଗକୁ ଦୂରେଇବାରେ ପୁରାପୁରି ସାହାଯ୍ୟ କରିବ। ତ ସେଥିପାଇଁ ଲେମ୍ବୁ ନିହାତି ଆପଣମାନଙ୍କୁ ଆବଶ୍ୟକ। ତ ଦେଖନ୍ତୁ, ଏଠି ଆପଣମାନେ ଗୋଟେ ଫାଳର ଲେମ୍ବୁ ରସ ଦେଇଦେବେ। କିନ୍ତୁ କିଛି ଜାଗାରେ କୋଶ୍ଚିନ୍ ଆସେ କି ଆପଣମାନଙ୍କ ସୁଟ୍ କରୁନି ଆପଣଙ୍କର ବଡ଼ିରେ ଲେମ୍ବୁ ରସ, ତ ସେଇଠି ଆପଣମାନେ କ'ଣ କରିବେ? ଏହି ଜାଗାରେ ଆପଣମାନେ ଗୋଲାପ ଜଳ ହିଁ ଆଡ଼୍ କରିପାରିବେ। ତ ଗୋଟେ ଚାମଚ ଗୋଲାପ ଜଳ ନେବେ, ନହେଲେ ଗୋଟେ ଚାମଚ ଲେମ୍ବୁର ରସ ନେବେ। ତାପରେ ଦେଖନ୍ତୁ, ଏଠି ଆଲୋଭେରା ଜେଲ୍ ନେବେ, କିମ୍ବା ଆପଣମାନେ ଯଦି ଘରେ ଆପଣମାନେ ଗଛ ଲଗେଇଛନ୍ତି ଆଲୋଭେରା ଗଛ, ତା ଭିତରୁ ଆମର ନ୍ୟାଚୁରାଲ୍ ଯେଉଁ ତାର ଜେଲ୍ଟା ବାହାରେ ସେଇଟା ନେଇଯିବେ। ଯେମିତି ଏମିତି ଦେଖିପାରୁଥିବେ ଭିଡ଼ିଓରେ, ମୁଁ ଭଲ ଭାବରେ ଆଲୋଭେରା ଗଛରୁ ଖଣ୍ଡେ କାଟିକି ନେଇ ଆସିଲି, ତାକୁ ଭଲ ଭାବରେ ଧୋଇ ନେଲି ପରିଷ୍କାର ପାଣିରେ। ତାପରେ ତା ଭିତର ହ୍ୱାଇଟ୍ ଅଂଶର ଯେଉଁ ନାଳ ଟାଇପ୍ର ବାହାରେ, ତ ତାକୁ ମୁଁ ନେଇଗଲି। ଯଦି ଆପଣଙ୍କ ପାଖରେ ଗଛ ଅଛି, ଆପଣମାନେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ, ଭଲ ରେଜଲ୍ଟ ଆସିବ, ବେଶୀ ମାନେ ଜଲ୍ଦି ରେଜଲ୍ଟ ଆପଣମାନେ ପାଇପାରିବେ। ନଥିଲେ ୟା ଜାଗାରେ ଆପଣମାନେ ଆଲୋଭେରା ଜେଲ୍ ଗୋଟେ ଚାମଚ ନେଇପାରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ଛୁରୀ ସାହାଯ୍ୟରେ ଆପଣମାନେ ଏମିତି କୋରି ନେବେ, ଯାହାଫଳରେ ତାର ଭିତର ହ୍ୱାଇଟ୍ ଅଂଶଟା ବାହାରି ପଡ଼ିବ, ଆଉ ଗ୍ରୀନ୍ ଯାହା ଉପର ପତ୍ରଟା ଥିବ ଆପଣମାନେ ଦେବେନି। ତ ତାପରେ ଦେଖନ୍ତୁ, ଏଇଠି ନେଇସାରିଲା ପରେ ଆପଣମାନେ ଭଲ ଭାବରେ ଏଇସବୁକୁ ଭଲସେ ଆଗ ଫେଣ୍ଟି ନେବେ। ଯେକୌଣସି ଜିନିଷ ଆଡ଼୍ କରିବେ, ତାକୁ କିପରି ଭାବରେ ସମାନ ଇକ୍ୱାଲି ସବୁଆଡ଼େ ମିଶିବ, ତ ସେଥିପାଇଁ ଆପଣମାନେ ଭଲ ଭାବରେ ସବୁ ଜିନିଷକୁ ଭଲସେ ଚାମଚରେ ଫେଣ୍ଟିବେ। ତ ଏଇଠି ତାପରେ ଆପଣମାନଙ୍କୁ ଆଉ କିଛି ଜିନିଷ ଦରକାର ପଡ଼ିବ, ଯେଉଁଟା ଆପଣମାନଙ୍କୁ କିଚେନ୍ ରୁମ୍ରେ ଆରାମସେ ମିଳିଯିବ, ଯେଉଁଟା ହେଉଛି ଆମର ଖାଇବା ସୋଢ଼ା, ଯେଉଁଟା ଆମେ ଯେମିତି ପକୁଡ଼ି ହେଉ, ବରା ହେଉ, ଆମେ ନର୍ମାଲି ଘରେ ୟୁଜ୍ କରିଥାଉ ଖାଇବା ମାନେ ପକାଇବା ପାଇଁ ଖାଇବା ସୋଢ଼ା। ତ ସେଇ ଖାଇବା ସୋଢ଼ା ଆପଣମାନେ ନେବେ, ବେକିଂ ପାଉଡ଼ର ଜମା ବି ନେବେନି, ଏଠି ଖାଇବା ସୋଢ଼ା ନେବେ। ତାପରେ ଗୋଟେ ପିଞ୍ଚ ପାଖାପାଖି ଆପଣମାନେ ହଳଦୀ ଦେବେ। ତ ଆପଣମାନେ ବି ଅଧିକାଂଶ କୋଶ୍ଚିନ୍ କରନ୍ତି ଜଣେ ଜଣେ, ହଳଦୀ ଆମକୁ ଭଲ ଲାଗେନି, ଆମ ସ୍କିନ୍କୁ ସୁଟ୍ କରେନି, କିମ୍ବା ଆମକୁ ହଳଦୀ ଲଗାଇବା ପାଇଁ ବେଶୀ ଭଲ ଲାଗେନି। କିନ୍ତୁ ଆପଣମାନେ ହଳଦୀଟା ହେଉଛି ବିୟୁଟି ପ୍ରଡ଼କ୍ଟ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗ୍ଲୋ ଆଣିବାରେ ସାହାଯ୍ୟ କରେ। ତ ସେଥିପାଇଁ ଗୋଟେ ପିଞ୍ଚ ନିହାତି ଆପଣମାନେ ପକାନ୍ତୁ, ଅଧିକା ନହେଲେ ନାହିଁ, ଗୋଟେ ପିଞ୍ଚ ପକାଇବେ। ତ ତାପରେ ନେବେ ନଡ଼ିଆ ତେଲ। ତ ନଡ଼ିଆ ତେଲ ଗୋଟେ ଚାମଚ ନେବେ। ନଡ଼ିଆ ତେଲ ଆମ ସ୍କିନ୍ ପାଇଁ ବହୁତ ସୁନ୍ଦର ଯେ ମଇଶ୍ଚରାଇଜର ରଖିବା ସହିତ ଆପଣଙ୍କର ସ୍କିନ୍ରେ ଥିବା କଳା ଦାଗକୁ ଦୂରେଇବାରେ ବି ସାହାଯ୍ୟ କରିବ। ତ ତାପରେ ଆପଣମାନେ ଲାଷ୍ଟରେ ନେବେ ସାମ୍ପୁ। ତ ଦେଖନ୍ତୁ ସାଙ୍ଗମାନେ, ସାମ୍ପୁ ଆପଣମାନେ କ୍ଲିନିକ୍ ପ୍ଲସ୍ ସାମ୍ପୁ ନେବେ, ଯେଉଁଟା ବେଶୀ ବେଷ୍ଟ ରହିବ। ତ ଆପଣମାନେ ଗୋଟେ ଚାମଚ ପାଖାପାଖି ଏଇଠି ସାମ୍ପୁ ଦେବେ। ତ ଏଠି ଦେଖିପାରୁଥିବେ, ମୁଁ ସବୁ ଚାମଚ ହିସାବରେ ମାନେ ମେଜରମେଣ୍ଟ କରିକି ନେଉଛି। ତ ଆପଣମାନେ ଯେମିତି ବେକ, ହାତ ଯେଉଁ ଆମର କହୁଣୀ ଅଛି, କିମ୍ବା ଆଣ୍ଠୁ, କିମ୍ବା ଆମର ପାଦ ସାଇଡ଼୍ ଯେଉଁ ଗୁଇଁଠି ପାଖରେ ଗୋଟେ ଥାଏ କଳା ଦାଗ, ଏଇସବୁ ସବୁ ଜିନିଷ କରିବାକୁ ହେଲେ ଆପଣମାନେ ଅଧିକା ଅଧିକା ନେଇପାରିବେ। କିନ୍ତୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ଗୋଟେ ଗୋଟେ ଚାମଚ ଏମିତି ବନାନ୍ତୁ ଆଉ ତାପରେ ଲଗାନ୍ତୁ। ତାପରେ ନେକ୍ସଟ ଟାଇମ୍ ପୁଣି ଥରେ ଆପଣମାନେ ଗୋଟେ ଗୋଟେ ଚାମଚ ଏମିତି ନେଇକି ବନାନ୍ତୁ। ତ ଏଠି ଦେଖିପାରିଲେ, ଏଇ ସବୁ ଜିନିଷକୁ ଆପଣମାନେ ଦେଇକି ଭଲ ଭାବରେ ଫେଣ୍ଟି ନେବେ। ତ ପ୍ରଥମେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ମୁଁ କେଉଁ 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 ଜିନିଷ କେତେ କେତେ ପରିମାଣରେ ନେଲି, ସେଇଟା ନିହାତି ଜାଣିବା ଆପଣମାନଙ୍କର ଦରକାର। ମାନେ ସଠିକ୍ ପରିମାଣରେ ଆପଣମାନେ ୟାକୁ ବନେଇଲେ ନିହାତି ଆପଣମାନଙ୍କର କାମ କରିବ। ଯେହେତୁ ନ୍ୟାଚୁରାଲ୍ ଜିନିଷ, ନିହାତି ଆପଣମାନଙ୍କର କାମ କରିବ। ତ ଦେଖନ୍ତୁ, ଏଇଠି ଆପଣମାନେ ୟାକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ନେବେ। ଫେଣ୍ଟି ସାରିଲା ପରେ ଆପଣମାନେ ୟୁଜ୍ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ପାଦର ଯେଉଁ ଗୁଇଁଠି ପାଖରେ ଯେଉଁ କଳା ଦାଗଟା ଥାଏ, ସେଇଠି ନେଇକି ଦେଖାଉଛି ଆପଣମାନଙ୍କୁ। ଏଇଠି ବହୁତ ଟିକେ କଳା ଦାଗ ହେଇକି ଅଛି। ତ ଏବେ ଆପଣମାନେ ଏଇ ଜାଗା ସଫା କରିବେ। ତ ତାପରେ ଆପଣମାନେ କ'ଣ କରିବେ? ଆମେ ଯେଉଁ ବନେଇକି ରଖିଥିଲେ ପେଷ୍ଟଟି, ତାକୁ ହାତରେ ନେଇକି ଆପଣମାନେ ଏମିତି ଲଗେଇବେ। ତ ଆପଣମାନେ ହାତରେ ଲଗେଇବେ। ମୁଁ ଏଥିପାଇଁ ଆପଣମାନଙ୍କୁ ହାତରେ ଲଗେଇକି ଦେଖାଉଛି, କାରଣ ସମସ୍ତଙ୍କର ଲେମ୍ବୁ ସୁଟ୍ କରେନି। କିନ୍ତୁ ଯଦି ଆପଣଙ୍କ ସ୍କିନ୍ରେ ଲେମ୍ବୁ ସୁଟ୍ କରୁଛି, ତାହେଲେ ଆପଣମାନେ ଯେଉଁ ଲେମ୍ବୁ ଚୋପା ଫାଳେ, ଯେଉଁ ଲେମ୍ବୁ ରସ ଆପଣମାନେ ଏଥିରେ ଆଡ଼୍ କଲେ, ସେଇ ଫାଳେ ଯେଉଁ ଲେମ୍ବୁ ଚୋପାଟା ଥିବ, ତାକୁ ନେଇକି ଲଗେଇକି ଘଷିକି ରେନ୍ଥିବେ ସେଇଠି। ତ ବହୁତ ଭଲ ଭାବରେ କାମ କରିବ। ଲେମ୍ବୁ ଚୋପାରେ ଆହୁରି ବି ଅଧିକା ଭିଟାମିନ୍ ସି ସେଥିରେ ଥାଏ ଭରପୁର ହେଇକି, ଚୋପାରେ ବି ମଧ୍ୟ। ତ ଏମିତି ହାତ ଅପେକ୍ଷା ଲେମ୍ବୁ ଚୋପାରେ ଦେଇକି ଆପଣମାନେ ସେ ଜାଗାକୁ ଘଷିଲେ ଆହୁରି ବି ଅଧିକା ବେନିଫିଟ୍ ପାଇପାରିବେ। ଯେଉଁମାନଙ୍କର ଲେମ୍ବୁ କାମ କରୁନି ସ୍କିନ୍ରେ, ତ ସେମାନେ ଗୋଲାପ ଜଳ ଲଗେଇବେ, ଆଉ ତାପରେ ଆପଣମାନେ ଏମିତି ହାତରେ ବି ମସାଜ କରିକି ସେଇ ଜାଗା ଗୁଡ଼ାକୁ ଭଲ ଭାବରେ କ୍ଲିଅରଲି ମାନେ ମସାଜ କରି କରି ଲଗେଇବେ। ଯେହେତୁ ଆମର ସୋଢ଼ା ପଡ଼ିଛି, ତା ସହିତ ଆମର ସବୁ ଜିନିଷ ଲେମ୍ବୁ, କୋଲଗେଟ୍ ଏସବୁ ଜିନିଷ ପଡ଼ିଛି, ତ କଳା ଦାଗକୁ ହଟେଇବା ପାଇଁ ବହୁତ ସୁନ୍ଦର ଭାବରେ କାମ କରିବ। ତ ଦେଖନ୍ତୁ, ଯେହେତୁ ଆମେ ସମସ୍ତେ ଜାଣିଛୁ ନ୍ୟାଚୁରାଲ୍ ଜିନିଷଟା ଆମର ବହୁତ ଦିନ ପର୍ଯ୍ୟନ୍ତ ରୁହେ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନଙ୍କର ରେଜଲ୍ଟ ଭଲ ଆସିବ, କିନ୍ତୁ ଟିକେ ଆପଣମାନଙ୍କୁ ଟାଇମ୍ ଦରକାର ପଡ଼ିବ। ତ ଦେଖିପାରୁଥିବେ, ଏଠି ମୁଁ ଲଗେଇକି ଭଲ ଭାବରେ 2-3 ମିନିଟ୍ ଭଲ ଭାବରେ ମସାଜ କରିନେଲି, ତାପରେ ହାଲକା ଓଦା କପଡ଼ାରେ ପୋଛି ନେଲି। ତ ଏଠି ଦେଖିପାରୁଥିବେ, ପ୍ରଥମରୁ କେତେ କଳା ଥିଲା, ଏବେ ହାଲକା ତ କଳା ପୁରା ହେଇଯାଇଛି। ମୁଁ କହିବିନି କି ଏଠି ପୁରାପୁରି କଳା ପଳେଇଛି। ନିହାତି ଭାବରେ ମୁଁ ନିଜେ ରେଜଲ୍ଟ ଆପଣମାନଙ୍କୁ ଏଠି କ୍ୟାମେରାରେ ଦେଖେଇ ଦେଉଛି। ମାନେ ବହୁତ କଳା ଥିଲା, ତ ଟିକେ ହାଲକା କଳା କମିଯାଇଛି। ଯଦି ଆପଣମାନେ ରେଗୁଲାର ୟାକୁ ୟୁଜ୍ କରିବେ, ଯେମିତି ଆପଣମାନେ 2 ଦିନ ଛାଡ଼ି ଦିନେ ଦିନେ ୟାକୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ଦେଖିବେ ପୁରାପୁରି କଳା ଦାଗ ଆସ୍ତେ ଆସ୍ତେ କମିଯିବ। ଆଉ ଯେଉଁଟାକି ଆସ୍ତେ ଆସ୍ତେ କମିବା ସହିତ ଆପଣମାନଙ୍କର ନ୍ୟାଚୁରାଲ୍ ୱେରେ ବନେଇକି କରିଛନ୍ତି, ମାନେ ଆପଣମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଯଦି ୟାକୁ ଆମେ ରେଗୁଲାର ୟୁଜ୍ କରିବା, ତାହେଲେ ବହୁତ କମ୍ ସମୟ ଭିତରେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଜମା ବି ଆଉ ସେ ଜାଗାଟା କଳା ଦାଗ ରହିବନି, ଯେମିତି ଆପଣମାନଙ୍କର ବେକରେ ବି ହେଉ, ଯେକୌଣସି ଜାଗାରେ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଏଇ ଟିପ୍ସଟିକୁ ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ। ଆପଣମାନଙ୍କର ରେଜଲ୍ଟ କିପରି ହେଲା, ମୋତେ କମେଣ୍ଟ ସେକ୍ସନରେ ଆସିକି ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିକି ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଆଣ୍ଠୁରେ ବି ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଲଗେଇକି ଭଲ ଭାବରେ ମସାଜ କରିବେ 2-3 ମିନିଟ୍ ପାଖାପାଖି। ତାପରେ ଓଦା କପଡ଼ା କିମ୍ବା ଆପଣମାନେ ପାଣିରେ ବି ଧୋଇପାରିବେ। ଯେହେତୁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ମୁଁ ଓଦା କପଡ଼ାରେ ପୋଛି ନେଉଛି, ପରେ ପୁଣି ପାଣିରେ ଧୋଇବି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ହାଲକା ପୁରାପୁରି କଳା ଦାଗ ନଯାଉ, କିନ୍ତୁ ହାଲକା ହାଲକା ସଫା ହେଇ ହେଇ ଆପଣମାନଙ୍କୁ 2-4 ଥର ଏମିତି ବ୍ୟବହାର ପରେ ଆପଣମାନଙ୍କର ସେ ଜାଗାରୁ କଳା ଦାଗ ଦୂରେଇ ଯିବ। ଆପଣମାନଙ୍କର ବେକ ହେଉ କିମ୍ବା କହୁଣୀ ହେଉ, ଏଇସବୁ ଜାଗାରେ ବି ଆପଣମାନେ ଆପ୍ଲାଏ କରିବେ। ତ ପୁଣି ଆପଣମାନେ ଗୋଟେ ଥର ୟୁଜ୍ କରିକି କମେଣ୍ଟ କରିବେନି କି ଆମର କିଛି ରେଜଲ୍ଟ ଆସିଲାନି। ତ ନିହାତି ଆପଣମାନେ 2-3 ଥର ବ୍ୟବହାର କରନ୍ତୁ, ଦେଖିବେ ଆପଣମାନଙ୍କର ପୁରାପୁରି 100% କଳା ଦାଗ ଦୂରେଇ ଯିବ।